ଧୂଆଁବାଣ ଥିଲା କି ପୂର୍ବ ନବୀନ ସରକାରଙ୍କ ମେକ ଇନ୍ ଓଡିଶା? ଓଡ଼ିଶାରେ ଶିଳ୍ପ ପୁଂଜର ବିକାଶ ପାଇଁ ସ୍ୱପ୍ନ ଦେଖାଇଥିଲେ ସରକାର। ଏଥିପାଇଁ ଚାର୍ଟ ପ୍ରସ୍ତୁତି ହୋଇଥିଲା। ଶହଶହ କମ୍ପାନୀ ସହ ହୋଇଥିଲା ଏମ୍ଓୟୁ ସାଇନ୍। ହେଲେ କଣ ହେଲା? ଜମି ନେଇ ଛୁ ମାରିଲେ କମ୍ପାନୀ। ଗତ ୫ ବର୍ଷ ଭିତରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ମାତ୍ର 52ଟି କମ୍ପାନୀ ଆସିଛନ୍ତି। ଆଉ ୩୦ଟି କମ୍ପାନୀ ପ୍ରକଳ୍ପ ଆରମ୍ଭ କରିଛନ୍ତି। ହେଲେ ଅନ୍ୟମାନଙ୍କ ପତ୍ତା ଠିକଣା ନାହିଁ। ଯାହାଫଳରେ ରାଜ୍ୟରେ ଶିଳ୍ପ ବିକାଶ ଧୂଆଁବାଣ ପାଲଟିଲା। ଶିଳ୍ପମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ୫୧୨ରୁ ୩୦ଟି ଶିଳ୍ପ କାର୍ଯ୍ୟକ୍ଷମ ହୋଇଛି। 11,85,281 କୋଟି ନିବେଶ ପାଇଁ ଏମ୍ଓୟୁ ହୋଇଥିଲା, ଯେଉଁଥିରେ 5,31,000 ନିଯୁକ୍ତି ସୃଷ୍ଟି ସମ୍ଭାବନା ଥିଲା ବୋଲି ମନ୍ତ୍ରୀ କହିଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ସେହିପରି ୨୩୫ଟି ସଂସ୍ଥାକୁ 8652 ଏକର ଜମି ଦିଆଯାଇଥିବା ବେଳେ ସେମାନଙ୍କ ଧରାଛୁଆଁ ମିଳୁନି। ସେ ଯାହା ବି ହେଉ, ବିଜେପି ସରକାର ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ନୂଆ ଦିଶା ଦେଖାଇବା ପାଇଁ ଅଣ୍ଟା ଭିଡ଼ିଛି। ମେକ ଇନ୍ ଓଡିଶା ନାଁ ବଦଳାଇ କରିଛି ଉତ୍କର୍ଷ ଉତ୍କଳ। ଏହି ଯୋଜନା ମାଧ୍ୟମରେ ପୁଞ୍ଜି ଯୋଗାଡ଼ କରିବାକୁ ଲକ୍ଷ୍ୟ ରଖିଛି ମୋହନ ସରକାର। ପୂର୍ବ ସରକାରଙ୍କ ମେକ ଇନ୍ ଓଡିଶା ତ ଲୋକଙ୍କୁ ଭୁଆଁ ବୁଲାଇଲା। ଏବେ ଦେଖାଯାଉ ମୋହନ ସରକାରଙ୍କ ଉତ୍କର୍ଷ ଉତ୍କଳ କେତେ ପୁଞ୍ଜି ଯୋଗାଡ଼ କରିପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।